ଫେବୃଆରୀ 13 ବିଶ୍ୱ ରେଡିଓ ଦିବସ। ଫେସ୍‌ବୁକ୍, ହ୍ୱାଟସଆପ୍ ଓ ଟେଲିଭିଜନ ଭଳି ଡିଜିଟାଲ ଜମାନାରେ ବି କମିନି ରେଡିଓର କ୍ରେଜ। ଆଜି ବି ବିଭିନ୍ନ ଦୋକାନ ବଜାର, ଚା ଖଟି, ଗାଡ଼ିରେ ସମସ୍ତଙ୍କୁ ରେଡିଓ ଲୋକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇ ଆସୁଥିବା ଦେଖିବାକୁ ମିଳିଛି। ରାଜନୀତି ଖବରଠାରୁ ନେଇ ପାଣିପାଗ, କ୍ରିକେଟ ଏବଂ ମନୋରଞ୍ଜନ ସମ୍ବନ୍ଧୀୟ ସୂଚନା ରେଡିଓରେ ପରିବେଷଣ ବି କରାଯାଉଛି। ଜାତିସଂଘ ପକ୍ଷରୁ ପ୍ରତିବର୍ଷ ଫେବୃଆରୀ 13 ତାରିଖରେ ଏହି ଦିବସକୁ ପାଳନ କରାଯାଉଛି। ରେଡିଓ ଇତିହାସ ବିଷୟରେ ଲୋକମାନଙ୍କୁ ସଚେତନ କରାଇବା ପାଇଁ ଏହି ଦିବସ ପାଳନ କରାଯାଇଥାଏ।
ରେଡିଓ ଦିବସ।
ବିଶ୍ୱ ରେଡିଓ ଦିବସ ଅବସରରେ ଆମେ ପ୍ରତିବର୍ଷ ଭୁବନେଶ୍ୱରରେ ଅନ୍ତର୍ଜାତୀୟ ରେଡିଓ ମେଳାର ଆୟୋଜନ କରୁ, କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଏହାକୁ ଘୁଞ୍ଚେଇ ଦିଆଯାଇଛି। ଆମେ ଗୋଟେ ଛୋଟ ପ୍ରଦର୍ଶନୀ ପୁରୁଣା ରେଡିଓର ଆୟୋଜନ କରିଛୁ। ତା ଛଡ଼ା ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ କୋରୋନା ସମୟରେ ଯେଉଁ ଯୁବବନ୍ଧୁମାନେ ଏବଂ ଚିକିତ୍ସକମାନେ ଉଲ୍ଲେଖନୀୟ କାମ କରିଛନ୍ତି, ସେଇଭଳି କିଛି ବ୍ୟକ୍ତିଙ୍କୁ ଆମେ ସମ୍ମାନିତ ମଧ୍ୟ ଆଜି କରୁଛୁ ଏବଂ ଆଜିର ସନ୍ଧ୍ୟାରେ ମଧ୍ୟ ଗଜଲର କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି।
ସାର୍, ଯଦି ଦେଖିବା ବର୍ତ୍ତମାନ ଯେଉଁ ବର୍ତ୍ତମାନ ଯୁବପିଢ଼ିଙ୍କ କଥା ଚିନ୍ତା କରିବା, ସେମାନେ ସୋସିଆଲ ମିଡ଼ିଆରେ ଅଧିକ ଆକ୍ଟିଭ ରହୁଛନ୍ତି। କୋଉଠି ନା କୋଉଠି ରେଡ଼ିଓକୁ ଗୋଟେ ପ୍ରକାର ମଧ୍ୟ ବର୍ତ୍ତମାନ ଯେଉଁ ନୂଆ ପିଢ଼ି ଛୋଟ ପିଲା ଅଛନ୍ତି, ରେଡ଼ିଓ ବୋଲି ଗୋଟେ କିଛି ଥିଲା ବୋଲି ସେମାନେ ମଧ୍ୟ ଭୁଲିଗଲେଣି କହିବାକୁ କହିଲେ ମଧ୍ୟ ଭୁଲ ହେବ, ଠିକ୍ ହେବ ନାହିଁ। ତ ଏହାକୁ କ'ଣ କହିବେ ଆପଣ?
ୟୁନେସ୍କୋର ଡେଟା କହୁଛି, ସାରା ବିଶ୍ୱରେ ଯେତିକି ଲୋକ ଟିଭି ଦେଖନ୍ତି ତାଠୁ ଅଧିକ ଲୋକ ରେଡିଓ ଶୁଣନ୍ତି। ଆଜିର ଦିନର ତଥ୍ୟ ଏଇଟା, ପୁରୁଣା ତଥ୍ୟ ନୁହେଁ। ଆମେ ଯଦି ଭାରତରେ ରେଡିଓ ଶ୍ରୋତା ସଂଖ୍ୟା କମିଯାଇଛି ବୋଲି କହୁଛେ, ତାହେଲେ ସେଥିପାଇଁ ଆମେ ରେଡିଓ ପ୍ରସାରକମାନେ ନିଜକୁ ଦାୟୀ କରିବାକୁ ପଡ଼ିବ ଏବଂ ରେଡିଓ ଷ୍ଟେସନ ଏଷ୍ଟାବ୍ଲିଶମେଣ୍ଟ ଆଉ ତାର ପ୍ରମୋସନ ପାଇଁ ଯେଉଁମାନେ ଅଫିସିଆଲ ମାନେ ଅଛନ୍ତି, ସେମାନେ ମଧ୍ୟ ଏହାର ଉତ୍ତରଦାୟିତ୍ୱ ନେବା ଉଚିତ। ରେଡିଓର ଲୋକପ୍ରିୟତା ବଢ଼ିବା ଉଚିତ ଏବଂ ରେଡିଓର କିଛି ବିକଳ୍ପ ନାହିଁ, ଏ କଥା ବି ଆମକୁ ମନେ ରଖିବାକୁ ପଡ଼ିବ। ଯେତେବେଳେ ଓଡ଼ିଶାରେ ବାତ୍ୟା ହେଉଛି, ଓଡ଼ିଶା ଗୋଟେ ବିପର୍ଯ୍ୟୟ ପ୍ରବଣ ରାଜ୍ୟ, ଏଠି ଯେତେବେଳେ ବାତ୍ୟା ହେଉଛି ସେତେବେଳେ ନା ଟିଭି ପହଞ୍ଚିବ ନା ଖବରକାଗଜ ପହଞ୍ଚିବ ଲୋକଙ୍କ ପାଖରେ। ସେତେବେଳେ କେବଳ ରେଡିଓ ହିଁ ସୂଚନା ପହଞ୍ଚାଇବାର ଗୋଟିଏ ମାତ୍ର ମାଧ୍ୟମ। ତେଣୁ ରେଡିଓର ଅଲ୍ଟରନେଟ୍ ନାହିଁ, ତାର ବ୍ୟବହାର ଆଗକୁ ମଧ୍ୟ ରହିବ।
ବିଗତ କିଛି ବର୍ଷ ହେଲା ରେଡିଓର ଚାହିଦା ହ୍ରାସ ପାଇଥିଲେ ବି ପ୍ରତିଯୋଗିତାରେ ରେଡିଓ ପଛରେ ପଡ଼ିନି। ଡିଜିଟାଲ ଯୁଗରେ ମୋବାଇଲ ଏବଂ ଟିଭିରେ ମଧ୍ୟ ରେଡିଓ ଉପଲବ୍ଧ ହେଉଥିବା ବେଳେ ଆଜି ବି ଅନେକ ଲୋକ ରେଡିଓ ଖୋଲି ଖବର ଶୁଣୁଥିବା ଦେଖିବାକୁ ମିଳେ। Bureau report, NNS Odia.